ତୁ କୋବି ପକୋଡ଼ା।
ବହୁତ ଗରମ ହେଇଛି, ପାଟି ଗୁଡ଼ା ପୁରା ଜଳି ଯାଉଛି ଆଉ।
ଇସ୍, ଜଳି ଯାଉଛି।
ଡାଉଟ୍ ହେଉଛି ଭାଇ, ବୋଟିଂ ଯଦି ମୁଁ ଯିବି, ବୋଟିଂ ବାଲା ପାଖକୁ ତ ଯିବ, ପଶିଲାକୁ ମନା କରିଦେବ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆସି ଆମେ ପହଞ୍ଚିଛୁ ବାଲିମେଳାରେ। ତ ସେଇଟା ହେଉଛି ଅମ୍ବିକା ମନ୍ଦିର, ଅମ୍ବିକା ମନ୍ଦିର ବୁଢ଼ାବଳ ନଦୀ ପାଖରେ ଅନୁଷ୍ଠିତ ହୋଇଥାଏ। ତ ଚାଲନ୍ତୁ ଆଜି ବୁଲିବା ବାଲିମେଳା। ତ କେମିତି ସବୁ ଅଛି, ସବୁ ଜିନିଷ ଅଛି, ସବୁ କେମିତି ସବୁ ଷ୍ଟଲ୍ ବସିଛି, ଦୋକାନ ପତ୍ର ସବୁ। ଚାଲନ୍ତୁ ତାପରେ ଦେଖିବା। ତ ଚାଲନ୍ତୁ।
ବର୍ଷାରେ।
ଦେଖନ୍ତୁ, ବର୍ଷାରେ ପୁରା ଇଏ। ଆଜି ପୁରା ବହୁତ ଭିଡ଼ ଅଛି ବାଲିମେଳାଟା। ତ ଏବେ ଆମେ ପହଞ୍ଚିଛୁ ବାଲିମେଳା।
ସେଦିନ ମୁଁ ଆସିଥିଲି ଭାଇ, ଦୋକାନ ଫୋକାନ ସବୁ ବର୍ଷାରେ ଉଡ଼ି ଯାଇଥିଲା। ଆଜି ଯାହା ହଉ ଟିକେ ଦେଖାହେଉଛି, ଲୋକ ବାକ ଅଛନ୍, ଦୋକାନ ବି ଦେଖାହେଉଛି, ଯାହା ଶୁଣାଯାଉଛି ମିଳୁଛି। ଆଜି ଲାଷ୍ଟ ବେଳେ ଦେଖିବା, ଲାଷ୍ଟ ଦିନ ବି ଏନ୍ଜୟ କରିବା, ଏନ୍ଜୟ କରିବା ଯେ କଞ୍ଜୁସି କରବାନି।
ତ ଦେଖିବା ଯେ କେତେ ସବୁ ଦୋକାନ ପତ୍ର ବସି ସବୁ ବସିଛି ଆମର ବାଲିମେଳାରେ। ତ ସେଇଠି ଗୋଟେ ଷ୍ଟେଜ୍ ବି ଅଛି, ନାଚ ଗୀତ ସବୁ ଯାହା ହେଉଛି। ଆଉ ଏଠି ସବୁ ସାଇଡ଼୍ରେ ପୁରା ସବୁ ଦୋକାନ ପତ୍ର ସବୁ ବସିଛି, ସବୁ ଖାଇବା ଦୋକାନ, ସବୁ ଷ୍ଟେସନାରୀ ଦୋକାନ ସବୁ ବସିଛି।
ତ ଏପଟେ ଭାଇ କିଛି ରହୁଛି, ଏପଟେ କିଛି ରହୁଛି ଫୁଡ୍ ସେକ୍ସନ ପୁରା ଏପଟେ ଅଛି। ଜିନିଷ ଯଦି କିଣିବାର ଅଛି, ପୁରା ଲେଡ଼ିଜ୍ ସେକ୍ସନ ପୁରା ସେପଟେ ଅଛି ଭାଇ। ସେପଟେ ସବୁ କିଛି ଆଇଟମ୍ ରହୁଛି, ଖାଇବା ଦୋକାନ ସେପଟେ ଝୁଲା ଅଛି। ସେପଟେ ସାଇଡ଼୍ ରହୁଛି ବୋଟିଂ, ସେଇଠି ଆପଣଙ୍କ ଷ୍ଟେଜ୍ ଅଛି, ମେଲୋଡ଼ି ଚାଲିଛି। ସେପଟେ ପାଣିର ସୁବିଧା କିଛି ଡିଜାଇନ୍ କରାହେଇଛି। ଚାଲନ୍ତୁ ଦେଖିବା, ବୁଲିବା ଆଉ।
ଚାଲନ୍ତୁ ତେବେ। ଚାଲନ୍ତୁ ଏବେ ମେଳା ବୁଲିବା। ତ ଏଠି ଦେଖିବା ଗୋଟେ ମଲେଇ ଦୋକାନ ବସିଛି ଏଠି। ଏଠି ଦହିବରା ଦୋକାନ ବସିଛି ଦେଖନ୍ତୁ ଏଠି। ଏଠି କିଛି ଖେଳନା ଜିନିଷ ବସିଛି ସବୁ, ବାଦାମ ଦୋକାନ ବସିଛି ସବୁ ଏଠି। ଏଠି ସେ ଦେଖନ୍ତୁ ଦୋକାନ ସବୁ ବସିଛି ଏଠି। ଏଠି ସବୁ ପାଣି ପୁରା ହେଇଛି ଦେଖନ୍ତୁ ପୁରା।
କିମ୍ବା
ଭାଇ ଆସ।
କିମ୍ବା ରଙ୍ଗବତୀ ହଉ, ଆମେ ନିଶ୍ଚିତ ଭାବରେ ସମ୍ବଲପୁରୀକୁ ସମ୍ମାନ ଦଉ, ଭଲ ପାଉ।
ତ ଏଠି ଦେଖିବା ତ ପୁରା ଷ୍ଟେସନାରୀ ଦୋକାନ ବସିଛି କିଛି ପୁରା।
ଏଇ ସମ୍ବଲପୁରୀ ଗୀତ ପାଇଁ ସମ୍ବଲପୁରର ନାମଟା ଆଜି ସୁନାମ।
ସବୁ ଷ୍ଟେସନାରୀ ଦୋକାନ ବସିଛି।
ଯୋଉଠି ସମ୍ବଲପୁରର କଥା ଆସେ, ରଙ୍ଗବତୀର କଥା ଆସିବ। ତେଣୁ ମୋର ଅନୁରୋଧ ରହିବ ଭାଇମାନଙ୍କୁ, ରଙ୍ଗବତୀ ବି ଟିକେ ବଜେଇବ ଏବଂ ଛି ଛି ଛିରେ ନେବି ଛି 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 ଆମେ ଦେଖିବା ଆଉ କରୁଛନ୍ତି ଏବଂ
ସବୁ ଦେଖନ୍ତୁ ଷ୍ଟେସନାରୀ ଦୋକାନ ସବୁ ବସିଛି।
ଆଜି ଏଇ ଯୋଉ ଉଦ୍ଯାପନୀ ସନ୍ଧ୍ୟା ଶେଷ ସନ୍ଧ୍ୟାରେ ଆମକୁ ସେମାନେ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି ଏବଂ ମେଳାରେ ଭିଡ଼ଟାକୁ ବଢ଼ାଇଛନ୍ତି।
ସବୁ।
ନିଶ୍ଚିତ ଭାବରେ ତାଙ୍କୁ ଏ ଉଦ୍ଯାପନୀ ସନ୍ଧ୍ୟା, ଶେଷ ସନ୍ଧ୍ୟା, 14 ତାରିଖରୁ ଆରମ୍ଭ ହୋଇଥିବା ଏଇ ମେଳା ଆଜି 20 ତାରିଖରେ ପହଞ୍ଚିଛି। କାଳବୈଶାଖୀର ତାଣ୍ଡବ ବା ବର୍ଷାର ତାଣ୍ଡବ ପରେ ମଧ୍ୟ ଆମେ ପୁଣି ପ୍ରସ୍ତୁତ ହୋଇଛୁ, ସାହସ ବାନ୍ଧୁଛୁ। ଏହା କେବଳ ସମ୍ଭବ ହୋଇଛି ଆପଣମାନଙ୍କର ଭଲ ପାଇବା ପାଇଁ। ପୁଣି ଥରେ କହି ରଖୁଛି, ଏଇ ମେଳାରେ ଏଇଠି ଆମେ ନିଆରା କାର୍ଯ୍ୟକ୍ରମଟିଏ ଆପଣମାନଙ୍କ ପାଇଁ ରଖିଛୁ। ଏଥର ବୋଟିଂ କରିପାରିବେ ଆପଣମାନେ ଏବଂ ମେଳାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିଥିଲୁ, କିନ୍ତୁ।
ପ୍ରକାଶ ପାଇଁ ଟିକେ ଆମେ ବାଧା ପାଇଛୁ ଏବଂ ଏଇଠି କହି ରଖିବି, ଯେଉଁ ସେନାମାନେ ଥିଲେ ବା ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ପୁଣି ଥରେ ଆପଣମାନଙ୍କ ପାଇଁ
ଚାଲନ୍ତୁ ଟିକେ ଦେଖିବା ଷ୍ଟେଜରେ କ'ଣ କ'ଣ ପ୍ରୋଗ୍ରାମ ହେଉଛି।
ବିନୋରୀ ୱେଲଫେୟାର ଅର୍ଗାନାଇଜେସନ ତରଫରୁ ଆଜିର ଏହି ପବିତ୍ର
କିସ ହେଲା?
ମହୋତ୍ସବକୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ତ ଏଠି ଦେଖିବା ତ ଷ୍ଟେଜ କିଛି ଅଛି, ପୁରା ପ୍ରୋଗ୍ରାମ କିଛି ହେଉଛି।
तुझे देखा तो ये जाना सनम, प्यार होता है दीवाना सनम। ला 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 ला।
ଭାଇ, ଆଉ ଗୋଟେ ୟୁନିକ୍ ଜିନିଷ ବାରିପଦାର ଜାଣିଥିବେ, ବାଲଡିଆ ଡ୍ୟାମ୍ ତ ଜାଣିଥିବେ। ଏଠି ବାଲଡିଆ ଡ୍ୟାମ୍ ବି ତିଆରି ହେଇଛି। ଚାଲନ୍ତୁ ବାଲଡିଆ ଡ୍ୟାମ୍ ଦେଖେଇବା।
फिर कौन है? रिमझिम पानी बरसुଥିଲା रे, रिमझिम ପାନି।
ବାଲିଆ ଡ୍ୟାମ୍ର ପୁରା କିଛି ଦୃଶ୍ୟ ଅଛି ଏଠି ପୁରା।
ଭାଇ, ଏମିତି କିଛି ବାଲଡିଆ ଡ୍ୟାମ୍ ରହିଥିଲା, ବର୍ଷା ପବନରେ ଭାଇ ଭାଙ୍ଗି ଯାଇଛି ଅଲରେଡ଼ି। ପୁରା ଭାଇ ଜରି ଫରି ଢାଙ୍କା ହେଇଛି, ନହେଲେ ବହୁତ ବଢ଼ିଆ ସେଟଅପ୍ ଥିଲା। ମୁଁ ଆସିଥିଲି, ଦେଖା ଯଦି ଫଟୋ ଥିବ ତାହେଲେ ଏଡ୍ କରିଦେବି କେମିତି ଥିଲା। କିନ୍ତୁ ବହୁତ ବଢ଼ିଆ ହେଇଥିଲା, ନେଚର ଭ୍ୟୁ ଥିଲା। ବାଲଡିଆ ଡ୍ୟାମ୍ଟା ଯେହେତୁ ଭାଙ୍ଗି ଯାଇଛି, ଅରିଜିନାଲ ବାଲଡିଆ ଡ୍ୟାମ୍ ନାହିଁ ଭାଇ, ଏଟା ଏମିତି ବନା ହେଇଥିଲା। ସେପଟେ ଆହୁରି ବଢ଼ିଆ ବଢ଼ିଆ ସିନ୍ ଅଛି, ଚାଲନ୍ତୁ ଦେଖେଇବା ଆପଣ। ଏଟା କେବଳ ଏମିତି ହେଇଯାଇଛି ଏବେ। ନେକ୍ସଟ ବର୍ଷ ଯଦି ୟାଠୁ ଯଦି ଭଲ ହେଇଛି, ଆହୁରି ଭଲ ଦେଖେଇବା।
କେବେ ବି ଦେଖି ନାଇଁ କେନ୍ତା ଇଶାରା କରି ମତେ କହିଲ ହାୟ ରେ, ଯିବାନା ମୁଇଁ ହେଲି।
ତ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି, ପୁରା ଭିଡ଼, ପୁରା ଭର୍ତ୍ତି ପୁରା ବାଲିମେଳାରେ।
ଫିର କଣ ହେଲା?
ଏଇଠି ସବୁ ପୁରା ବାଲି ସବୁ ଅଛି ସବୁ। ଆଉ ଏଠି ଗୋଟେ କିଛି ବେଲୁନ ଦୋକାନ ଅଛି।
ଭାଇ, ଆମର ଆହୁରି ତିନି ଜଣ ଆସିବାର ଅଛି, ଫୋନଟା ମାରିଦେଲେ ଆସୁନ, ତାହେଲେ ଆହୁରି ବଢ଼ିଆ ଏନ୍ଜୟ ହବ।
ଭାଇ, ଆଉ ଗୋଟେ ଜାଗା ଅଛି ବୋଟିଂ ପାଇଁ, ତ ସେଇଟା ବି ଦେଖିବେ। ଏଠି ପୁରା ବୋଟିଂ ପାଇଁ ପୁରା ସୁବିଧା କରାହେଇଛି, ପୁରା ନୂଆ କରାହେଇଛି ଏଥରକା। ତ ସେଠି ବି ଆପଣଙ୍କୁ ଦେଖେଇବି, ନେଇକି ବୁଲେଇବି। ତ ଏବେ କିଛି ଏଠି ବୁଲିଦେବା, ତାପରେ ଯିବା ବୋଟିଂ। ଆସ, ଇଆଡ଼େ ଆସ। ଏଠି ଦେଖିପାରୁଥିବେ କିଛି। ତ ଏଠି ଭାଇ ଝରଣା ହୁଏ। ତ ଏବେ ରାତି ହେଇଛି ବୋଲି ଝରଣାରେ ପାଣି ହୁଏନି, ତ ଦିନ ବେଳେ ପାଣି ହୁଏ। ସେଠୁ ଯିବା ଦୋଳି ପାଇଁ, ଦୋଳି ପାଖକୁ। ତ ଏଠି ଦେଖିପାରୁଥିବେ କିଛି ଦୋଳି ଅଛି, ବସିଛି। ତ ଚାଲନ୍ତୁ।
ଏଇଠି ପୁରା ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି ପୁରା, ଦେଖିପାରୁଥିବେ। ତ ଏଇଠି ଗୋଟେ ଛୋଟ ଦୋଳି ଗୋଟେ ଅଛି ଛୁଆମାନଙ୍କ ପାଇଁ। ତ ଏଇଟା ଗୋଟେ ଛୋଟ ଇଲେକ୍ଟ୍ରିକ୍ ଦୋଳି ଅଛି ଦେଖନ୍ତୁ। ଆଉ ଏଇଟା ଗାଡ଼ି ଗୋଟେ ଘୁରୁଛି ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ନାହିଁ, ସବୁ ଛୁଆମାନଙ୍କ ପାଇଁ ଅଛି। ଦେଖନ୍ତୁ ଦୋଳି। ମାନେ ଖାଲି ଡେଇଁବେ। ତ ଭାଇମାନେ ସେଠି ଗୋଟେ ଦେଖିଥିବେ, ସେଠି ଗୋଟେ ନଦୀଟା ଅଛି, ତ ସେଠି କିଛି ବୋଟିଂ ହେଉଛି। ତ ଆପଣମାନଙ୍କୁ ଦେଖେଇବି, ଟିକେ ପରେ ଦେଖେଇଦେବି। ତ ଏବେ ଦେଖନ୍ତୁ ସେଇଠି ବୋଟିଂ ହେଉଛି, ତ ଆପଣଙ୍କୁ ଦେଖେଇଦେବି ପୁରା।
ଏଇଭଳି ଥିଲା ସମ୍ବଲପୁରୀ ନୃତ୍ୟର ଆସର। ଯେଉଁମାନେ ବିନାରୀ ୱେଲଫେୟାର ଆସୋସିଏସନର ଅର୍ଗାନାଇଜେସନର ଭାଇମାନେ।
ମାନେ ସାଙ୍ଗ, ଏବେ ଆମର କିଛି ସାଙ୍ଗମାନେ ଚାଲି ଆସିଛନ୍ତି ଯେଉଁମାନେ ବାକି ରହିଥିଲେ। ତ ଦେଖିପାରୁଥିବେ ମାନେ ଆସିଛନ୍ତି। ଇଏ ଆମର ଯେଉଁ ଜଜ ଭାଇ ଅଛନ୍ତି, ଆଉ ଇଏ ସଞ୍ଜୀବ।
ଖାଇବା ପାଇଁ କିଛି ଦବ ଦେଲେ ଭଲ ହେଇଥାନ୍ତା।
ହଁ, ନିହାତି ନା।
ମେଳା ଖର୍ଚ୍ଚଟା ମୋ ଭଣଜା ଉଠେଇବେ ଆଉ।
ହଁ, ନିହାତି।
ଆପଣମାନେ
ହଁ।
ଆମର ଅଲଗା ତାଙ୍କର ନେବେନି କହିଲେ ଏକଲା ପଳେଇଗଲା ତାଙ୍କର ଡକେନି।
ସୁନୀଲ ଚାଲିଗଲା। ତ ଏଠି ଦେଖିଥିବେ କେତେ ଭାଇମାନେ ବସିଛନ୍ତି ପୁରା ଆମର ପୁରା। ମଝିରେ ବର୍ଷା ଦେଇଥିଲା ଯେ ପୁରା ସବୁ ଉଡ଼େଇ ଦେଇଥିଲା, ସବୁ ପବନରେ ସବୁ ପୁରା ସବୁ ଉଡ଼ି ଯାଇଥିଲା। ତ ଫେର ପୁରା ସଜାସଜି ଚାଲି, ସଜାସଜି ହେଇକି ଫେର ଥରେ ମେଳାଟା ବସିଛି। ତ ଦେଖିପାରୁଥିବେ ଏମିତି ପୁରା। ତ ଏଠି ଗୋଟେ ଗୁପଚୁପ ଦୋକାନ ବସିଛି।
ଗୋଟେ ଜାଗାରେ।
ଗୋଟେ। ତ ଏବେ ଚାଲନ୍ତୁ ଦେଖିବା।
ଆସିଛି। ଆଉ ଗୋଟେ ସାଙ୍ଗ ଗୋଟେ ଦେଖା ହେଇଛି, ଆମ ସାଙ୍ଗ ଶଙ୍କର ବାବୁ ପୁରା। ସାଙ୍ଗମାନେ, ଏବେ ଆମେ କିଛି ଖାଇବା। ଏଠି କ'ଣ ଲେଖା ହେଇଛି? ଦହିବରା ସବୁ ବସିଛି ଏଠି ସବୁ। ମୁଢ଼ି, ପକୁଡ଼ି, ଲଙ୍କା ଚପ୍, କୋବି ଚପ୍ ସବୁ ଅଛି ଏଠି।
ସବୁ
କିସ ଖାଇବ ଜଜ? ପିଆଜ ଖାଇବ?
ପିଆଜ ଆଉ ରସୁଣ ଖାଇବ।
ପିଆଜ ରସୁଣ ଖାଲି ଖାଇବ ତ?
ଆଉ ଲଙ୍କା।
ଆଉ ତୁ ସୁନୀଲ, ତୁମେ କିସ ଖାଇବ?
ଯାହା ମିଳିବ ତାହା ଖାଇବା, ସେମିତି କିଛି ନାହିଁ, ଯାହା ମିଳିବ। ଫୁଡ ବ୍ଲଗରେ ଏଇଟା କିଛି କହିବ, କିଛି ଗ୍ୟାରେଣ୍ଟି ନାହିଁ କି ମିଳିବ ମେଳା ମାନେ।
ଆଉ ତୁମର ମେଳାରେ କିଛି ଫୁଡ ବ୍ଲଗ କରିବନି?
ନା, ମେଳାରେ କରବାନି, ଆଉ ଅଲଗା କିଛି କରିବା ଦେଖ।
ଠିକ୍ ଅଛି।
କରତେ ତ ଇଚ୍ଛା ଅଛି, କିନ୍ତୁ ପରେ କର, ଟାଇମ୍ ନାହିଁ।
ଖାଉଛ?
ଦହିବରା।
ଦେଖନ୍ତୁ, ଆମର ଗୌରାଇ ଦହିବରା ପୁରା ଖାଉଛନ୍ତି ପୁରା।
ମେନ୍ ରିଭ୍ୟୁ ଆମେ ଦେବା ନା।
କେମିତି ଲାଗୁଛି ଭାଇ?
ରୁହ, ଖାଇତ ଦିଅ।
ଖାଅ ଖାଅ, ଜଲ୍ଦି ଖାଅ।
ବଢ଼ିଆ ଅଛି, ଖାଲି ପାଣି ଏକ୍ସଟ୍ରା ହେଇଗଲା, କିନ୍ତୁ ବଢ଼ିଆ ଅଛି। ରାଗ ସ୍ୱାଦ ପୁରା ବଢ଼ିଆ ଅଛି। ଆରେ ଲୁଣ ହେଇଥାନ୍ତା, ବଢ଼ିଆ। ଆରେ ଲୁଣ ମିଶେଇଲେ ବଢ଼ିଆ ଲାଗିବ।
ଖାଉଛୁ ତୁ କୋବି ପକୋଡ଼ା?
ବହୁତ ଗରମ ହେଇଛି, ପାଟି ଗୁଡ଼ା ପୁରା ଜଳି ଯାଉଛି ଆଉ।
ଇସ୍, ଜଳି ଯାଉଛି।
ଖାଇବେ।
ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଲା। ତ ଏବେ ବୋଟିଂ ପାଖକୁ ଯିବା ଟିକେ, ତ ଚାଲନ୍ତୁ।
ଭାଇ, ପୁରା ଖିଆ ପିଆ ସରିଲା, ଲଙ୍କା ଚପ୍ ପକୋଡ଼ି ଫକୋଡ଼ି ଖାଇଦେଲେ ଟିକେ। ଯିବା ଏବେ ବୋଟିଂ ପାଖକୁ, ଟିକେ ଦେଖିବା କେମିତି କିଛି ହେଉଛି। ମୋତେ ଡାଉଟ୍ ହେଉଛି ଭାଇ, ବୋଟିଂ ଯଦି ମୁଁ ଯିବି, ବୋଟିଂ ବାଲା ପାଖକୁ ତ ଯିବ, ପଶିଲାକୁ ମନା କରିଦେବ ନା। ହଉ ଦେଖିବା ଚାଲ, ମନା କରିଦେଲେ କରିଦେବ, ଦେଖ ଆଉ।
ନା, ପଡ଼ିବେନି ଆପଣ ହେଲା।
ଭାଇ, ଦେହ ଦେଖିକି ମନା କରିଦେବ, ନା ନା, ତୁମର ବୋଟିଂ।
ପହଁରା ତ ଜାଣିଛ ନା?
ପହଁରା ଜାଣିଲେ ଭାଇ, ବୋଟିଂ ଆଉ ପହଁରା ଭିତରେ ଫରକ ବହୁତ। ସବୁ ଭାଙ୍ଗି ଭୁଙ୍ଗା ଦେଇଛି ନା।
ତ ଏବେ ଆମେ ବୋଟିଂ ପାଖକୁ ପହଞ୍ଚିବା ପହଞ୍ଚି ହେଇଛି। ତ ଭାଇ, ଦେଖିବା ତ ଏଠି ବୋଟିଂ ପାଇଁ କିଛି ସୁବିଧା ଅଛି, ଦେଖନ୍ତୁ।
ବସିଯିବ ନା ପାଲଟିଯିବ?
ପାଲଟି ଯିବ ସବୁ।
ଦେଖିଲା ବେଳକୁ ଡର ଲାଗୁଛି।
ତ ସାଙ୍ଗମାନେ କହୁଛନ୍ତି ସବୁ ବସିଲା ପରେ ପାଲଟି ଯିବ ବୋଟଟା।
ଆଉ ଯାହା ବି ହଉ, କିନ୍ତୁ ପାଣିଟା ଦେଖିଲା
ତ ଏଠି ଦେଖିଥିବେ, ଦୁଇଟା ବୋଟ୍ ଅଛି ଏଠି।
ଦୁଇଟା ବୋଟ ଅଛି, ଅଛନ୍ତି ସବାରି 6 ଜଣ।
ତ ଏଇଠି ସବୁ ବୋଟିଂ କରିବେ ଏଇ ନଦୀରେ।
ଆଉ ବ୍ୟାଙ୍କ।
ଭାଇ, ଦେଖିଲା ବେଳକୁ ଡର ଲାଗୁଛି ଭାଇ, ବୋଟିଂଟା ପାଣିକୁ ଦେଖିଲା ବେଳକୁ ଡର ଲାଗୁଛି। ପ୍ରାଇସ୍ ବି ବହୁତ କମ୍ ଦାମ ଅଛି, କିନ୍ତୁ ଡର ଲାଗୁଛି।
କେତେ ଟଙ୍କା?
50 ଟଙ୍କା ମାତ୍ର। ହେଲେ ଡର ଲାଗୁଛି। 50 ଟଙ୍କା ଭାଇ କିଛି ନୁହେଁ ମାନୁଛି, ପାଣିକୁ ଦେଖିଲା ବେଳକୁ ଡର ଲାଗୁଛି, କାଳେ ଡୁବି। ଲାଇଫ୍ ଜ୍ୟାକେଟ୍ ଅଛି, ମୋତେ ଲାଗୁଛି ଲାଇଫ୍ ଜ୍ୟାକେଟ୍ ବି ପାଇବନି। ଆଉ ଗୋଟେ ଭାଇ ଲାଇଫ୍ ଗାର୍ଡ଼ ବି ଅଛି ଏଇଟା ସାମ୍ନାରେ ଏଇଟା, କିନ୍ତୁ ମୋତେ ଲାଗୁନି ଇଏ ବଞ୍ଚେଇ ପାରିବ, ତାଠୁ ତ ବଡ଼ ମୁଁ ଅଛି। ଡର ଲାଗୁଛି ଭାଇ, ହବନି ମୋ ଦ୍ୱାରା।
ଆଉ ଗୋବର ଭାଇ, ତୁମେ ବୋଟିଂ କରିବ କି?
କେତେ ପାଣି ହବନି?
ପାଣି ହେଇଥିବ ବହୁତ। ତ ଏଠି ଦେଖ, ନଦୀ ପୁରା ଅଛି ପୁରା ରାଉଣ୍ଡ ରାଉଣ୍ଡ, ସେ ସିଆଡ଼େ ପୁରା ଘୁରି ଘୁରି ଆପଣ ବୋଟିଂ କରି ପୁରା କରିବେ। ଏଇ ତ ଏବେ ଭାଇ ଆମର ଚଲେଇବେ ଏବେ। ପୁରା ଉଠିଗଲେଣି, ଏବେ ଚଲେଇବେ ପୁରା ଭାଇ।
ଏଇନା ମାରବେ ନା, 100 100ରେ ମାରବେ।
ପଳେଇଲା।
ଏଇଟା ସରସରାଟା।
ଏଟା ପଛେଇଲା ନା? ହେଁ? ଯିବା। ତ ଦେଖନ୍ତୁ, ଏମିତି କିଛି ବୋଟ୍ରେ ବୋଟିଂ କରୁଛନ୍ତି ପିଲାମାନେ।
ଘରକୁ କେମିତି ଯିବ?
ସାଇକେଲ।
ସାଇକେଲ। ଆଉ ବୋଟଟା ଗଲନି, ବୋଟରେ ଗଲନି?
ବୋଟରେ ଯିବା।
ଠିକ୍ ଅଛି। ଏଠି ଗୋଟେ ଛୁଆଟା ଗୋଟେ କିଛି ବିକ୍ରି କରୁଛି। ଛୁଆଟା ଗୋଟେ କିଛି ବିକ୍ରି କରୁଛି ଏଠି ଛୁଆଟା। ତ ଦେଖିପାରୁଥିବେ, ଚୁଡ଼ି ଫୁଡ଼ି ବିକ୍ରି କରୁଛି। ତୋତେ ଭାଇ କିଣିବ କିଛି? କିଣିବ ନା ସାର୍? ଏଠି କିଛି ଷ୍ଟେସନାରୀ ଦୋକାନ ଦେଖିପାରୁଥିବେ।
ଟୋକାଟା ଲାଜେଇ ଯାଉଛି ନା।
କିଏଟା? ମାମୁଁ କିଛି ଜିନିଷ କିଣିଲେ? କିଛି କିଣିଲେନି? ଏତେ ଉଦାସ କି ପାଇଁ? ମନ ଦୁଃଖ କି ପାଇଁ? ମନ ଦୁଃଖ, ମାଇଁ ସହିତ କଥା ହେଇନୁ କି ଆଜି?
କଣ କହୁଛ?
ଆଜି ଏତେ ଉଦାସ କି ପାଇଁ?
କିଛି ନାହିଁ, ନିଦ ଲାଗିଲାଣି ମତେ।
ନିଦ ଲାଗିଲାଣି? ଓହୋ। ହଉ, ଘରକୁ ଯିବ, ଶୋଇବ ଆରାମସେ, ଟିକେ ବୁଲ ଟିକେ।
ତମେ
ଘରେ ପୁରା ଛୁଆ ହେଇଗଲ ପୁରା ଯେ।
ଆମ ବେଳରେ କାଗଜ ରାସ୍ତା, ଏବେ ପ୍ଲାଷ୍ଟିକ ରାସ୍ତା ସବୁ। ଆମ ବେଳେ ଇଏ ସବୁ ମାଟି ରାସ୍ତା, ଏନା ସବୁ ପ୍ଲାଷ୍ଟିକ ରାସ୍ତା।
ତ ସାଙ୍ଗମାନେ, ଆମର ଏବେ ବାଲିମେଳା ବୁଲାବୁଲି ସରିଲା, ତ ଏବେ ଘରକୁ ଯିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ନାଚିବ ଆହୁରି? ତୁ ତ ନାଚିଲୁନୁ ଆଉ। ତ ଭାଇ କିଛି ତ ଏବେ ଭିଡ଼ିଓଟି ଏଣ୍ଡ କରୁଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ
ଭାଇ, ବୁଲାବୁଲି ପୁରା ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଆଉ ବୋଟିଂ ତ ଯେହେତୁ କଲେନି, ମୁଁ ତ କହିଦେବି କଳା ପାଣି ମୋତେ ଭାଇ ବେଡ଼ା ଡର କଭର କରିବା ଦରକାର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ବୋଟିଂର ପ୍ରାଇସ୍ ହେଉଛି 50 ଟଙ୍କା। ଜୟ ଜଗନ୍ନାଥ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ତ ବାଇ ବାଇ, ନେକ୍ସଟ ଭିଡ଼ିଓ ଦେଖା ହେବ।